ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ ଜୟପୁରଠାରେ ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଏବଂ ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାକୁ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମୁଖ୍ୟ ବକ୍ତା ଭାବରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। ଏଠାରେ ସମ୍ମାନିତ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁନାଥ ପାଡଲା, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଶ୍ୱରାଜ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରଶାସନ କୋରାପୁଟ ଆନୁକୂଲ୍ୟରେ ଫେବୃଆରୀ ମାସ 6 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ। ଏହି ମେଳାରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଏବଂ ବିକ୍ରୟ ସହିତ କୃଷି ଏବଂ ଆନୁଷଙ୍ଗିକ ବିଭାଗର କାର୍ଯ୍ୟକ୍ରମର ଆଲୋଚନା ଚକ୍ର, କୃଷି ପାଠଶାଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ମେଳାରେ କୋରାପୁଟ ଜିଲ୍ଲା, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାର ଚାଷୀ ସହ ବାହାର ଜିଲ୍ଲାର ଚାଷୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ମେଳାରେ 107ଟି ଷ୍ଟଲ୍ କରାଯାଇଛି। 5000 ଚାଷୀ ଏହି ମେଳାରେ ଉପସ୍ଥିତ ଅଛନ୍ତି। ଚାଷୀମାନେ କୃଷି ଯନ୍ତ୍ରପାତି ଦେଖିବା ସହ କ୍ରୟ କରିପାରିବେ ଏବଂ ଅନଲାଇନରେ ବୁକିଂ ମଧ୍ୟ କରିପାରିବେ। ଯେଉଁମାନେ କ୍ରୟ କରିବେ, ସେମାନଙ୍କର ଜମା ଖାତାକୁ 7 ଦିନ ଭିତରେ ସବସିଡି ପହଞ୍ଚିବ ବୋଲି ପ୍ରଶାସନ ସୂତ୍ରରୁ ସୂଚନା ଦିଆଯାଇଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।